Hello friends, welcome to Teaching Dunia. ଆଜି ଆମେ ଏହି ଭିଡ଼ିଓରେ କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଜାଣିବା, ଯାହାକି କମ୍ପ୍ୟୁଟର ଆର୍କିଟେକ୍ଚର ଉପରେ ରହିଛି। ଏହି ଭିଡ଼ିଓଟି ଆପଣମାନଙ୍କୁ constable, SI, OSSC, OSSSC, RI, ASO, JT, TGT, KVS ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ରହିଛି, What is a computer? Computer ଗୋଟିଏ କ'ଣ? Option A, electronic machine, option B, power machine, option C, electric machine, option D, all of the above. କେଉଁଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 1, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଇଲେକ୍ଟ୍ରୋନିକ୍ ମେସିନ୍। ଦେଖନ୍ତୁ, କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍, ତେଣୁ ଅପସନ୍ ନମ୍ବର ଏ ହେବ correct answer. Then next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ ରହିଛି, A dash is an electronic device that process data and converts into information. ଦେଖନ୍ତୁ, କେଉଁଟା ଗୋଟେ ଇଲେକ୍ଟ୍ରିକ୍ ଡିଭାଇସ୍ ଯାହାକି କ'ଣ କରିଥାଏ? ଡାଟାକୁ ପ୍ରୋସେସ୍ କରିଥାଏ ଆଉ ତାକୁ କନଭର୍ଟ କରିଥାଏ କେଉଁଥିରେ? ଇନଫର୍ମେସନ୍ରେ। Option A, computer, option B, processor, option C, case, option D, stylus. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍ ଯାହା କ'ଣ କରିଥାଏ? ର ଡାଟାକୁ କେଉଁଥିରେ ପରିଣତ କରିଥାଏ? ଇନଫର୍ମେସନ୍ରେ ପରିଣତ କରିଥାଏ। ପ୍ରୋସେସ୍ କରିକି ଇନଫର୍ମେସନ୍ରେ ପରିଣତ କରିଥାଏ। Then next question, question number 3 ଦେଖନ୍ତୁ ରହିଛି, Dash is processed in information by computer processor. କ'ଣ ପ୍ରୋସେସ୍ ହୋଇଥାଏ ଇନଫର୍ମେସନ୍ରେ କମ୍ପ୍ୟୁଟର ଦ୍ୱାରା, କମ୍ପ୍ୟୁଟର ପ୍ରୋସେସର ଦ୍ୱାରା? Option A, number, option B, processor, option C, input, option D, data. Question number 3, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ କରେକ୍ଟ। ଦେଖନ୍ତୁ, ଡାଟାଟା କ'ଣ ହୋଇଥାଏ? ପ୍ରୋସେସ୍ ହୋଇଥାଏ ଆଉ କ'ଣ ତିଆରି ହୋଇଥାଏ? କମ୍ପ୍ୟୁଟର ପ୍ରୋସେସ୍ ଦ୍ୱାରା ପ୍ରୋସେସ୍ ହୋଇଥାଏ, ଇନଫର୍ମେସନ୍ରେ ପରିଣତ ହୋଇଥାଏ। ତେଣୁ ଅପସନ୍ ନମ୍ବର ଡି ହେବ correct answer. Then next question, question number 4 ଦେଖନ୍ତୁ ରହିଛି, What is ATM? Branch of bank, option B, staff computer of bank, option C, withdrawal of cash without staff, option D, all of the above. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, withdrawal of cash without staff. ବିନା ଷ୍ଟାଫ୍ରେ କ'ଣ କରିଥାଉ? ଆମ ATM ମେସିନ୍ରୁ ଆମେ କ'ଣ କରିଥାଉ? କ୍ୟାସ୍ ୱିଥଡ୍ର କରିଥାଉ। ତେଣୁ ATMର ଆପଣ ଫୁଲ୍ ଫର୍ମ ମନେ ରଖିବେ, ଅଟୋମେଟେଡ୍ ଟେଲର ମେସିନ୍। କ'ଣ? Automated teller machine, MACHINE. Then next question, question number 5 ଦେଖନ୍ତୁ ରହିଛି, Meaning of data processing is dash. Data ପ୍ରୋସେସିଂର ଅର୍ଥ କ'ଣ? Option A, collection of data, option B, working of computer, option C, doing calculation, option D, preparing information for business use. କେଉଁଟା ଠିକ୍ ହେବ? ଡାଟା ପ୍ରୋସେସିଂର ଅର୍ଥ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ correct answer, preparing information for business use. Business use ପାଇଁ ଇନଫର୍ମେସନ୍ ତିଆରି କରିବାଟାକୁ କ'ଣ କୁହାଯାଇଥାଏ? ଡାଟା ପ୍ରୋସେସିଂ କୁହାଯାଇଥାଏ। Then next question, question number 6 ଦେଖନ୍ତୁ ରହିଛି, Part of CPU which coordinates all function of computer and other components. ଦେଖନ୍ତୁ, CPUର ପାର୍ଟ ଗୋଟେ ରହିଛି ଯାହା କ'ଣ କରିଥାଏ? କୋଅର୍ଡ଼ିନେଟ୍ କରିଥାଏ। କାହା ସହିତ? କମ୍ପ୍ୟୁଟର ଆଉ ଅଦର କମ୍ପୋନେଣ୍ଟ ମାନଙ୍କ ସହିତ କ'ଣ ଥାଏ? କୋଅର୍ଡ଼ିନେଟ୍ କରିଥାଏ। CPUର ଗୋଟେ ପାର୍ଟ ରହିଛି, ସେ ପାର୍ଟଟା କ'ଣ କୁହାଯାଏ? Option A, mother board, option B, coordination board, option C, control unit, option D, ALU. Question number 6, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, କଣ୍ଟ୍ରୋଲ ୟୁନିଟ୍ ଯାହାକି କ'ଣ କରିଥାଏ? CPUର କମ୍ପ୍ୟୁଟର ଯାହା ବି ଅଦର କମ୍ପୋନେଣ୍ଟ ଅଛି ତା ସହିତ କୋଅର୍ଡ଼ିନେଟ୍ କରିଥାଏ। ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କଣ୍ଟ୍ରୋଲ ୟୁନିଟ୍। ସବୁ ଫଙ୍କସନ୍ ସହିତ କୋଅର୍ଡ଼ିନେଟ୍ କରିଥାଏ control unit. Then next question, question number 7 ରହିଛି ଦେଖନ୍ତୁ, Data going to computer is called dash. ଦେଖନ୍ତୁ, ଡାଟା ଗୋଇଂ ଟୁ, ଡାଟା ଯଦି କମ୍ପ୍ୟୁଟରକୁ ଗଲା ଆମେ ତାକୁ କ'ଣ କହିବା? Option A, operate, option B, algorithm, option C, input, option D, calculation. କେଉଁଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 7, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ। ଦେଖନ୍ତୁ, ଇନପୁଟ୍। ଦେଖନ୍ତୁ, ଡାଟା ଗୋଇଂ ଟୁ କମ୍ପ୍ୟୁଟର, କମ୍ପ୍ୟୁଟରକୁ ଆମେ ଯାହା ବି ଡାଟା ଦେଲା ତାକୁ କ'ଣ କହିବା? ଆମେ ଇନପୁଟ୍ କହିଥାଉ। ଆଉ ଯାହା ବାହାରିବ ପ୍ରୋସେସ୍ ହେଇକି ବାହାରିବ ଯାହା, ତାକୁ କ'ଣ କହିବା? ଆଉଟପୁଟ୍ କହିବା। Then next question, question number 8 ଦେଖନ୍ତୁ ରହିଛି, Input is modified into output by. ଇନପୁଟ୍ଟା modified ହେଇଥାଏ ଆଉଟପୁଟ୍ରେ କାହା ଦ୍ୱାରା? Option A, peripherals, option B, CPU, option C, storage, option D, input output unit.
Question number 8, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ କରେକ୍ଟ। ଦେଖନ୍ତୁ, CPU। CPU ଦ୍ୱାରା କ'ଣ ହେଇଥାଏ? ଇନପୁଟ୍ଟା ମଡ଼ିଫାଇଡ଼ ହେଇକି ଆଉଟପୁଟ୍ରେ ବାହାରିଥାଏ। ଦେଖନ୍ତୁ, ସିପିୟୁର ଫୁଲ୍ ଫର୍ମ ମନେ ରଖିବେ ଆପଣ, central processing unit. Then next question, question number 9 ଦେଖନ୍ତୁ ରହିଛି, which is called data in computer? Which is called data in computer? Computer data ବୋଲି କେଉଁଟା କହିବା ଆମେ? କେଉଁଟା data? Option A number, option B symbol, option C information provided, option D information containing number and symbol. ଦେଖନ୍ତୁ, କମ୍ପ୍ୟୁଟରରେ ଆମେ ଡାଟା କାହାକୁ କହିଥାଉ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ କରେକ୍ଟ। ଦେଖନ୍ତୁ, correct answer, information containing number and symbol. ଯେଉଁଥିରେ ନମ୍ବର ଆଉ ସିମ୍ବଲକୁ ଆମେ କ'ଣ କହିବା? ଡାଟା କହିବା। Then next question, question number 10 ଦେଖନ୍ତୁ ରହିଛି, information in computer is called dash. ଦେଖନ୍ତୁ, ଇନଫର୍ମେସନ୍ ଯାହାକି କମ୍ପ୍ୟୁଟରରେ ରହିଛି ତାକୁ ଆମେ କ'ଣ କହିବା? Option A data, option B number, option C symbol, option D store data. Question number 10, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଯାହା ବି ଇନଫର୍ମେସନ୍ କମ୍ପ୍ୟୁଟର ରହିଛି ଆମେ ତାକୁ କ'ଣ କହିବା? ତାକୁ ଷ୍ଟୋର୍ ଡାଟା କହିବା, କାରଣ ସେଇଟା ଷ୍ଟୋର୍ ହେଇକି କମ୍ପ୍ୟୁଟର ଅଛି, ତେଣୁ ଷ୍ଟୋର୍ ଡାଟା ବୋଲି କହିବା। Then next question, question number 11 ଦେଖନ୍ତୁ ରହିଛି, which is a part of CPU? କେଉଁଟା ଗୋଟିଏ ସିପିୟୁର ଗୋଟିଏ ପାର୍ଟ? କ୍ୱେଶ୍ଚନ୍ ନମ୍ବର 11, ଏହାର ସଠିକ୍ ଆନ୍ସର୍ ହେବ option A ରହିଛି keyboard, option B ALU, option C tape, option D printer. କେଉଁଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 11, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ ଆନ୍ସର୍, ALU। ALU ଗୋଟିଏ କ'ଣ ହେଉଛି? ସିପିୟୁର ଗୋଟିଏ ପାର୍ଟ, ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ALUର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ, arithmetic logic unit. Then next question, question number 12 ଦେଖନ୍ତୁ ରହିଛି, what is EDP? EDPର full form କ'ଣ? Option A electronic data part, option B electronic data personnel, option C electronic data power, option D electronic data processing. କେଉଁଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 12, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ ଇଲେକ୍ଟ୍ରୋନିକ୍ ଡାଟା ପ୍ରୋସେସିଂ। EDPର ଫୁଲ୍ ଫର୍ମ ହେଉଛି electronic data processing. Then next question, question number 13 ଦେଖନ୍ତୁ ରହିଛି, CPU stand for? Question number 13, CPU stand for? Option A cover processing unit, option B control processing unit, option C central processing unit, option D all. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ correct answer, central processing unit ସିପିୟୁର full form. Then next question, question number 14 ଦେଖନ୍ତୁ ରହିଛି, ALU stand for? ALUର full form କ'ଣ ରହିଛି? Option A arithmetic logic unit, option B arithmetic large unit, option C arithmetic long unit, option D all. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ correct answer, arithmetic logic unit ALUର full form. Then next question, question number 15 ଦେଖନ୍ତୁ ରହିଛି, which of this is CPU? କେଉଁଟା ଗୋଟେ ସିପିୟୁଟା ଗୋଟେ କ'ଣ? ଚିପ୍ ଅପସନ୍ ଏ, ବିରେ box, option C circuit, option D peripheral. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ ଚିପ୍। ସିପିୟୁଟା ଗୋଟିଏ chip. Then next question, question number 16 ଦେଖନ୍ତୁ ରହିଛି, basic operation done by computer is? ଯେଉଁ ବେସିକ୍ ଅପରେସନ୍ ରହିଛି କମ୍ପ୍ୟୁଟରର ତା କାହା ଦ୍ୱାରା ହୋଇଥାଏ? Option A arithmetic operation, option B logical operation, option C data storage, option D all. Question number 16, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଯେଉଁ ବେସିକ୍ ଅପରେସନ୍ ଯାହା କମ୍ପ୍ୟୁଟର ଦ୍ୱାରା ହୋଇଥାଏ କ'ଣ ଏରିଥମେଟିକ୍ ଅପରେସନ୍ କରିଥାଏ, ଲଜିକାଲ୍ ଅପରେସନ୍ ବି କରିଥାଏ କମ୍ପ୍ୟୁଟର, ଡାଟାକୁ ଷ୍ଟୋରେଜ୍ ମଧ୍ୟ କରି ରହିଥାଏ। ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଯାହାକି କମ୍ପ୍ୟୁଟର ବେସିକ୍ ଫଙ୍କସନ୍ ଯେଉଁଟା। Then next question, question number 17 ଦେଖନ୍ତୁ ରହିଛି, dash is called brain of computer. କାହାକୁ ଆମେ ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି କହିବା? Option A CPU, option B monitor, option C modem, option D software. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, CPU। ସିପିୟୁକୁ ଆମେ କ'ଣ କହିଥାଉ? କମ୍ପ୍ୟୁଟର ବ୍ରେନ୍ ବୋଲି କହିଥାଉ। ଅପସନ୍ ନମ୍ବର ଏ ହେବ correct answer. Then next question, question number 18 ଦେଖନ୍ତୁ ରହିଛି, which of these establish link between VDU and keyboard? ଦେଖନ୍ତୁ, ଭିଡିୟୁ ଆଉ କିବୋର୍ଡ଼ ଭିତରେ କିଏ ଲିଙ୍କ କରିଥାଏ, ଲିଙ୍କ ଏଷ୍ଟାବ୍ଲିଶ କରିଥାଏ? Option A printer, option B mouse, option C CPU, option D terminal. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, CPU। CPU କ'ଣ କରିଥାଏ? ଲିଙ୍କ କରିଥାଏ ଭିଡିୟୁ ଆଉ କିବୋର୍ଡ଼ ମଧ୍ୟରେ। ଭିଡିୟୁର ଫୁଲ୍ ଫର୍ମ ମନେ ରଖିବେ, ଭିଡିୟୁର ଫୁଲ୍ ଫର୍ମ ହେଉଛି ଭିଜୁଆଲ୍ ଡିସପ୍ଲେ ୟୁନିଟ୍, ଯାହାକୁ ଆମେ ମନିଟର ବୋଲି କହିଥାଉ, VDU। Then next question, question number 19 ଦେଖନ୍ତୁ ରହିଛି, which part of the computer is used for calculating and comparing?
କେଉଁ ପାର୍ଟଟା କମ୍ପ୍ୟୁଟର ୟୁଜ୍ ହୋଇଥାଏ, କ'ଣ କରିଥାଏ? କାଲକୁଲେଟିଂ କରିବା ପାଇଁ ଆଉ କମ୍ପେୟାର କରିବା ପାଇଁ, ତୁଳନା କରିବା ପାଇଁ ଆଉ ହିସାବ କରିବା ପାଇଁ। Option A ALU, option B control unit, option C disk unit, option D modem. କେଉଁଟା ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 19, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ correct answer, ALU. ALU କ'ଣ କରିଥାଏ? ଯେଉଁ ଗୋଟେ ପାର୍ଟ ଯାହାକି କାଲକୁଲେସନ୍ କରିଥାଏ ପ୍ଲସ୍ କମ୍ପେୟାରିଂ ବି କରିଥାଏ। The next question, question number 20 ଦେଖନ୍ତୁ ରହିଛି, which unit controls the movement of signal between CPU and input and output? ଦେଖନ୍ତୁ, କେଉଁଟା ଗୋଟେ, କେଉଁ ୟୁନିଟ୍ଟା ଯାହାକି କଣ୍ଟ୍ରୋଲ କରିଥାଏ signal between CPU, input output device ଉପରେ ସିଗ୍ନାଲ କଣ୍ଟ୍ରୋଲ କରିଥାଏ? Option A ALU, option B control unit, option C memory unit, option D secondary storage. Question number 20, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ, କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ କ'ଣ କରିଥାଏ? କଣ୍ଟ୍ରୋଲ କରିଥାଏ। କ'ଣ କରିଥାଏ? ସିଗ୍ନାଲ କଣ୍ଟ୍ରୋଲ କରିଥାଏ CPU ଆଉ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ମଧ୍ୟରେ। Then next question, question number 21 ଦେଖନ୍ତୁ ରହିଛି, computer is name as dash intelligence. କମ୍ପ୍ୟୁଟରକୁ ଆମେ ଡ୍ୟାସ୍ ଇଣ୍ଟେଲିଜେନ୍ସ ବୋଲି କହିଥାଉ। Option A pure, option B human, option C artificial, option D all. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କମ୍ପ୍ୟୁଟରଟା ଗୋଟେ କ'ଣ? ଗୋଟେ artificial intelligence. Then next question, question number 22 ଦେଖନ୍ତୁ ରହିଛି, the three main part of processor are. Processor ତିନିଟା ମେନ୍ ପାର୍ଟ ରହିଛି, ସେଇଟା କ'ଣ କ'ଣ? Option A ALU, control unit and register, option B ALU, control unit and RAM, option C control unit, register and RAM, option D cache, control unit and register. କେଉଁଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 22, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ମେନ୍ ପାର୍ଟ ଅଫ୍ ପ୍ରୋସେସର ହେଉଛି ALU, control unit ଆଉ ରେଜିଷ୍ଟର, ତେଣୁ ଅପସନ୍ ନମ୍ବର ଏ ହେବ correct answer. Then next question, question number 23 ଦେଖନ୍ତୁ ରହିଛି, what is the function of central processing unit of computer? Computer ଯେଉଁ ରହିଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ CPU, ତାହାର ମେନ୍ ଫଙ୍କସନ୍ କ'ଣ ରହିଛି? Option A create invoices, option B performs calculation and processing, option C deletes data, option D corrupts data. ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କ୍ୱେଶ୍ଚନ୍ ନମ୍ବର 23, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ correct answer, perform calculation and processing. ଦେଖନ୍ତୁ, CPU କ'ଣ କରିଥାଏ? କାଲକୁଲେସନ୍ ପରଫର୍ମ କରିବ ଆଉ ପ୍ରୋସେସିଂ କରିବ, ଡାଟାକୁ ପ୍ରୋସେସିଂ କରିବ, ତେଣୁ ଅପସନ୍ ନମ୍ବର ବି ହେବ correct answer. Then next question, question number 24 ଦେଖନ୍ତୁ ରହିଛି, capacity of computer is dash. ଦେଖନ୍ତୁ, ଯେଉଁ କମ୍ପ୍ୟୁଟର କାପାସିଟି ରହିଛି, କାପାସିଟି କେତେ computer? Option A limited, option B unlimited, option C low, option D highest. Question number 24, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଲିମିଟେଡ୍। ଦେଖନ୍ତୁ, କାପାସିଟି ରହିଛି କମ୍ପ୍ୟୁଟର ଲିମିଟେଡ୍ କାପାସିଟି ରହିଛି, ଡିଫରେଣ୍ଟ କମ୍ପ୍ୟୁଟର ଅନୁସାରେ ତାର କାପାସିଟି ଅଲଗା ଅଲଗା ରହିଛି, ତେଣୁ ଲିମିଟେଡ୍ ରହିଛି, ତେଣୁ ଅପସନ୍ ନମ୍ବର ଏ ହେବ correct answer. Then next question, question number 25 ଦେଖନ୍ତୁ ରହିଛି, the basic computer processing cycle consist of. ଦେଖନ୍ତୁ, ଯେଉଁ ବେସିକ୍ କମ୍ପ୍ୟୁଟର ପ୍ରୋସେସିଂ ସାଇକେଲର କାହାକୁ ନେଇ ଗଠିତ? Option A input, processing, output, option B system and application, option D data, information and application, option D hardware, software and storage. କେଉଁଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 25, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ correct answer, input, processing, output. ଦେଖନ୍ତୁ, କମ୍ପ୍ୟୁଟର ଯେଉଁଟାକି ବେସିକ୍ ପ୍ରୋସେସିଂ ସାଇକେଲର ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ହେଇଛି, ପ୍ରଥମେ ଇନପୁଟ୍ କରିଥାଏ, ତାପରେ ଇନପୁଟ୍ ଡାଟାକୁ କ'ଣ କରିଥାଏ? ପ୍ରୋସେସ୍ କରିଥାଏ, ପ୍ରୋସେସ୍ କରିସାରିଲା ପରେ ଆଉଟପୁଟ୍ ବାହାରିଥାଏ। ଏଇଟା ତିନିଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଯାହାକି କମ୍ପ୍ୟୁଟର ପ୍ରୋସେସ୍ କରିବା ପାଇଁ। Then next question, question number 26 ଦେଖନ୍ତୁ ରହିଛି, compare is dash. କମ୍ପେୟାରଟା ଗୋଟେ କ'ଣ? Option A arithmetic function of ALU, option B logical function of ALU, option C input and output of ALU, option D all. କେଉଁଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 26, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ correct answer, logical function of ALU. ALUର logical function ହେଉଛି କମ୍ପେୟାର କରିବା, ତେଣୁ ଅପସନ୍ ନମ୍ବର ବି ହେବ correct answer. Then next question, question number 26 ଦେଖନ୍ତୁ, 27 ରହିଛି, theory of working of computer is dash. ଦେଖନ୍ତୁ, ଯେଉଁ computer theory of computer working computer is dash: input, output, process, all. କେଉଁଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 27, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ correct answer, theory of working of computer is process. Then next question, question number 28 ଦେଖନ୍ତୁ ରହିଛି, main component of CPU. CPU ର ମେନ୍ କମ୍ପୋନେଣ୍ଟ କେଉଁଟା ରହିଛି? Option A control unit, option B memory, option C ALU, option D all. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ ଅଲ୍। ଯେଉଁ ଦେଖନ୍ତୁ, ଯେଉଁ ମେନ୍ କମ୍ପୋନେଣ୍ଟ ରହିଛି CPU ରହୁଛି କଣ୍ଟ୍ରୋଲ ୟୁନିଟ୍, ମେମୋରି ଆଉ ALU, ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଏ ତିନିଟା ରହିଛି ମେନ୍ କମ୍ପୋନେଣ୍ଟ ସିପିୟୁର। Then next question, question number 29 ରହିଛି ଦେଖନ୍ତୁ, process data of computer is called dash. ଦେଖନ୍ତୁ, ଯେଉଁ ପ୍ରୋସେସ୍ ଡାଟାକୁ କମ୍ପ୍ୟୁଟର ଆମେ କ'ଣ କହିବା? Input, option B output, option C process, option D all of the above. କେଉଁଟା ଠିକ୍ ହେବ? ଦେଖନ୍ତୁ, ପ୍ରୋସେସ୍ ଡାଟା ହେଇସାରିଲା ପରେ ଆମେ ତାକୁ କ'ଣ କହିବା? ଆଉଟପୁଟ୍ ହେବ। ତେଣୁ ଅପସନ୍ ନମ୍ବର ବି ହେବ correct answer. Then next question, question number 30 ଦେଖନ୍ତୁ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ଫଙ୍କସନ୍ ଅଫ୍ CPU is. ସିପିୟୁର function କେଉଁଟା? କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ, ଅପସନ୍ ଏ ରହିଛି control input and output device, option B immediate storage of data, option C read the instruction and give command, option D all of the above. କେଉଁଟା ଠିକ୍ ହେବ? ଯେଉଁଟାକି ସିପିୟୁର ମେନ୍ ଫଙ୍କସନ୍ କେଉଁଟା ରହିଛି? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ correct answer, all of the above. ଦେଖନ୍ତୁ, ସିପିୟୁ କ'ଣ କରିଥାଏ? କଣ୍ଟ୍ରୋଲ କରିଥାଏ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଉପରେ, ଇମିଡ଼ିଏଟ୍ ଷ୍ଟୋର୍ କରିଥାଏ ଡାଟାକୁ, ତାପରେ କ'ଣ କରିଥାଏ? ରିଡ୍ କରିଥାଏ ଇନଷ୍ଟ୍ରକ୍ସନ୍, ଗିଭ୍ କମାଣ୍ଡ, କମାଣ୍ଡକୁ ଇନଷ୍ଟ୍ରକ୍ସନ୍କୁ ରିଡ୍ କରିବ, ପ୍ଲସ୍ ତା ସହିତ ସେ କମାଣ୍ଡ ମଧ୍ୟ ଦେବ। ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଏଇଟା ଥିଲା ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚିନ୍, ଯାହାକି ଆପଣଙ୍କୁ ସବୁ ଏକ୍ଜାମ୍ରେ ଏହା ହେଲ୍ପ କରିବ। ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଏକ୍ଜାମ୍ ଦେବେ କିମ୍ବା ଅନ୍ୟାନ୍ୟ ଯେଉଁଥିରେ କମ୍ପ୍ୟୁଟର ଆସୁଛି, ତାହେଲେ ଏଇ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। Thank you, have a nice day.